18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
3 ବର୍ଷ ପରେ ପୁଣି ପରଦାକୁ ଫେରିଲେ ଅଭିନେତା ଅମୀର ଖାନ। ରିଲିଜ୍ ହେଲା ସୀତାରେ ଜମିନ ପର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘଦିନର ବ୍ୟବଧାନ ପରେ ପରଦାରେ ଧମାଲ ମଚାଇବେ ମିଷ୍ଟର ପରଫେକ୍ସନିଷ୍ଟ। ପ୍ରାୟ 3 ବର୍ଷ ପରେ ପୁଣି ଥରେ ପରଦାକୁ ଫେରିଛନ୍ତି ଅଭିନେତା ଅମୀର ଖାନ। ପୂର୍ବରୁ 2022ରେ ତାଙ୍କର ଫିଲ୍ମ ଲାଲ ସିଂ ଚଡ୍ଡା ରିଲିଜ୍ ହୋଇଥିଲା, ଯାହାକି ଫ୍ଲପ୍ ହୋଇଥିଲା। ବର୍ତ୍ତମାନ ସେ ସୀତାରେ ଜମିନ ପର ସହିତ ପରଦାକୁ କମ୍ବ୍ୟାକ୍ କରିଛନ୍ତି। ତେବେ କାହାଣୀ ଦୃଷ୍ଟିରୁ ଏଠାରେ କିଛି ବି ନୂତନତା ନାହିଁ। ସୀତାରେ ଜମିନ ପର ହେଉଛି 2018ର ସ୍ପାନିଶ ଚଳଚ୍ଚିତ୍ର କାମ୍ପିୟନ୍ସ ବା ଚାମ୍ପିୟନ୍ସର ଏକ ଅଫିସିଆଲ ରିମେକ୍। ଏହି ଫିଲ୍ମ ଆର୍ ଏସ୍ ପ୍ରସନ୍ନଙ୍କ ଦ୍ୱାରା ନିର୍ଦ୍ଦେଶିତ। ଆରୁଷ ଦତ୍ତା, ଗୋପୀ କୃଷ୍ଣନ ବର୍ମା, ବେଦାନ୍ତ ଶର୍ମା, ନମନ ମିଶ୍ରା, ରିଷି ସାହାନୀ ଏବଂ ରିଷଭ ଜୈନ ଆଦି ଏଥିରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଛନ୍ତି। ସୀତାରେ ଜମିନ ପର ଅମୀର ଖାନ ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମଟି ନିର୍ମିତ ହୋଇଛି, ଯେଉଁଥିରେ ଅମୀର ଖାନ ଏବଂ ଜେନେଲିଆ ଦେଶମୁଖ ମୁଖ୍ୟ ଭୂମିକାରେ ନଜରକୁ ଆସିଛନ୍ତି। ଅମୀର ଖାନଙ୍କର ପୁରା ନାମ ହେଉଛି ମହମ୍ମଦ ଆମିର ହୁସେନ ଖାନ। ବଲିଉଡର ଜଣେ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସ୍କ୍ରିନ୍ ଲେଖକ ଏବଂ ସ୍ୱେଚ୍ଛାସେବୀ ମଧ୍ୟ। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନିଜର କ୍ୟାରିୟରରେ ସେ ନିଜକୁ ଜଣେ ପ୍ରଖ୍ୟାତ, ପ୍ରତିପତ୍ତିଶାଳୀ ଏବଂ ପ୍ରଭାବଶାଳୀ କଳାକାର ରୂପେ ପ୍ରତିଷ୍ଠିତ କରାଇପାରିଛନ୍ତି। ସେ ଚାରୋଟି ଜାତୀୟ ଫିଲ୍ମ ଆୱାର୍ଡ଼ ଏବଂ ସାତୋଟି ଫିଲ୍ମଫେୟାର ଆୱାର୍ଡ଼ ଅର୍ଜନ କରିଛନ୍ତି। 2003ରେ ସେ ପଦ୍ମଶ୍ରୀ ଏବଂ 2010ରେ ସେ ପଦ୍ମଭୂଷଣ ମଧ୍ୟ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଜୁନ୍ 20 ତାରିଖରେ ଆମିର ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ସୀତାରେ ଜମିନ ପର ରିଲିଜ୍ ହୋଇଛି। ଏହି ଫିଲ୍ମ ମାଧ୍ୟମରେ ଆମିର ପ୍ରାୟ 3 ବର୍ଷ ପରେ ବଡ଼ ପରଦାକୁ ଫେରିଛନ୍ତି। ଦର୍ଶକମାନେ ଫିଲ୍ମକୁ ନେଇ ବହୁତ ହି ଉତ୍ସାହିତ ଥିଲେ। ରିଲିଜ୍ ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ମିଶ୍ରିତ ପ୍ରତିକ୍ରିୟା ମିଳିଥିଲା। ଏବେ ଫିଲ୍ମର ପ୍ରଥମ ଦିନର ଆୟ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ସୀତାରେ ଜମିନ ପର ଘୋଷଣା ହେବା ପରଠାରୁ ଲୋକମାନେ ଫିଲ୍ମ ପାଇଁ ଅପେକ୍ଷା କରିଥିଲେ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କର ଉତ୍ସାହ ଆହୁରି ବଢ଼ିଗଲା। ଏବେ ଫିଲ୍ମଟି ଥିଏଟରରେ ରିଲିଜ୍ ହେବା ପରେ ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା ମିଳିଛି। ଅନେକ ଫିଲ୍ମକୁ ପ୍ରଶଂସା କରିଛନ୍ତି। 3 ବର୍ଷ ପରେ ପୁଣି ଆମିରଙ୍କୁ ପରଦାରେ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଫ୍ୟାନ୍ସ। ଏହିପରି ଫିଲ୍ମ ଭଲ ପ୍ରଦର୍ଶନ କରିବା ସହିତ ଭଲ ରୋଜଗାର ମଧ୍ୟ କରିଛି। ସାକ୍ନିକ୍ ଅନୁଯାୟୀ ସୀତାରେ ଜମିନ ପର ପ୍ରଥମ ଦିନରେ 11.7 କୋଟି ଟଙ୍କାର ବ୍ୟବସାୟ କରିଛି, ଯାହାକି ଏକ ଭଲ କଲେକ୍ସନ ଅଟେ। ତେବେ ବ୍ୟବସାୟ ବିଶ୍ଳେଷଜ୍ଞମାନେ କୋମଲ ନାହତାଙ୍କ ଅନୁଯାୟୀ ଆମିର ଖାନ ଆମାଜନ ପ୍ରାଇମ୍ ଭିଡ଼ିଓର ଡିଜିଟାଲ ପ୍ରିମିୟର ପାଇଁ 120 କୋଟି ଟଙ୍କାର ଓଟିଟି ଡିଲ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଏହା ବିଶ୍ୱାସ କରାଯାଉଛି ଯେ ଏହି ଫିଲ୍ମ ଅତି କମ୍ରେ 2 ମାସ ପର୍ଯ୍ୟନ୍ତ କୌଣସି OTT streaming ପ୍ଲାଟଫର୍ମରେ ରିଲିଜ୍ ହେବ ନାହିଁ। ସୀତାରେ ଜମିନ ପର ଆର୍ ଏସ୍ ପ୍ରସନ୍ନ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମ ସହିତ 10 ଜଣ କିଡ୍ ବଲିଉଡରେ ଡେବ୍ୟୁ କରିଛନ୍ତି। ଆରୁଷ ଦତ୍ତ, ଗୋପୀକୃଷ୍ଣ ଭର୍ମା, ସାନଭି ଦେଶାଇ, ବେଦାନ୍ତ ଶର୍ମା, ଆୟୁଷ ଭନସାଲି, ଆଶିଷ ପେଣ୍ଡସେ, ରିଷି ସାହାନୀ, ରିଷଭ ଜୈନ, ନମନ ମିଶ୍ର ଏବଂ ସିମରନ ମଙ୍ଗେଶକରଙ୍କର ଏହା ପ୍ରଥମ ଫିଲ୍ମ। ସୀତାରେ ଜମିନ ପର ଆମିର ଖାନ ପ୍ରଡକ୍ସନ ବ୍ୟାନରରେ ନିର୍ମିତ, ଯେଉଁଥିରେ ଆମିର ଖାନ ଏବଂ ଜେନେଲିଆ ଦେଶମୁଖ ମୁଖ୍ୟ ଭୂମିକାରେ ନଜରକୁ ଆସିଛନ୍ତି। ଫିଲ୍ମର ଗୀତଗୁଡ଼ିକ ଅମିତାଭ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି, ସଙ୍ଗୀତ ଦେଇଛନ୍ତି ଶଙ୍କର ଏହସାନ ଲୟ, ଚିତ୍ରନାଟ୍ୟ ଲେଖିଛନ୍ତି ଦିବ୍ୟା ନିଧି ଶର୍ମା। ତେବେ ଦର୍ଶକ ବନ୍ଧୁ, ସୀତାରେ ଜମିନ ପରର କାହାଣୀ ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି। ସିନେ ସମୀକ୍ଷକଙ୍କଠାରୁ ଆରମ୍ଭ କରି ଦର୍ଶକମାନେ ଫିଲ୍ମର କାହାଣୀ ଏବଂ ଅମୀରଙ୍କର ଅଭିନୟକୁ ଖୁବ୍ ପ୍ରଶଂସା କରୁଛନ୍ତି। କୁହାଯାଉଛି, ୱିକେଣ୍ଡରେ ଫିଲ୍ମର ପ୍ରଦର୍ଶନ ବହୁତ ହି ଭଲ ରହିଛି। ଆଗକୁ କୌଣସି ବଡ଼ ଫିଲ୍ମ ବି ରିଲିଜ୍ ହେଉନାହିଁ, ହୁଏତ ଏହାର ଫାଇଦା ଅମୀରଙ୍କ ଫିଲ୍ମକୁ ମିଳିପାରେ। ଅମୀରଙ୍କର ଏଭଳି କିଛି ଫିଲ୍ମ ରହିଛି ଯାହା ବକ୍ସ ଅଫିସରେ ପ୍ରଥମ ଦିନରେ ଭଲ କଲେକ୍ସନ୍ କରିଥିଲା, କିନ୍ତୁ ପରେ ତାହା ପିଟି ହୋଇଯାଇଥିଲା। ଯଦି ସୀତାରେ ଜମିନ ପର ହିଟ୍ ହୁଏ, ତେବେ ଅମୀର ଯେଉଁ ଲଗାତାର ଫ୍ଲପ୍ ଫିଲ୍ମ ଦେଇଛନ୍ତି ସେଥିରେ ବ୍ରେକ୍ ମଧ୍ୟ ଲାଗିବ। ତେବେ ଯାହା କୁହାଯାଉଛି, କାହାଣୀ ଦୃଷ୍ଟିରୁ ଏଠାରେ କିଛି ନୂତନତା ନାହିଁ। ସୀତାରେ ଜମିନ ପର ହେଉଛି 2018ର ସ୍ପାନିଶ ଚଳଚ୍ଚିତ୍ର କ୍ୟାମ୍ପିୟନ୍ସ ବା ଚାମ୍ପିୟନ୍ସର ଏକ ଅଫିସିଆଲ ରିମେକ୍। ଏହି ଫିଲ୍ମ ଆର୍ ଏସ୍ ପ୍ରସନ୍ନଙ୍କ ନିର୍ଦ୍ଦେଶିତ। ଆମିର ଖାନଙ୍କର ପୁରା ନାମ ହେଉଛି ଅହମେଦ ଅମୀର ହୁସେନ ଖାନ। ବଲିଉଡର ସେ ଜଣେ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସ୍କ୍ରିନ୍ ଲେଖକ, ସ୍ୱେଚ୍ଛାସେବୀ। ହିନ୍ଦୀ ଚଳଚ୍ଚିତ୍ର ଜଗତର ନିଜ କ୍ୟାରିୟରରେ ସେ ନିଜକୁ ଜଣେ ପ୍ରଖ୍ୟାତ ପ୍ରତିପତ୍ତିଶାଳୀ ଏବଂ ପ୍ରଭାବଶାଳୀ କଳାକାର ରୂପେ ପ୍ରତିଷ୍ଠିତ କରାଇଛନ୍ତି। ସେ ଚାରୋଟି ଜାତୀୟ ଫିଲ୍ମ ଆୱାର୍ଡ, ସାତୋଟି ଫିଲ୍ମଫେୟାର ଆୱାର୍ଡ ଅର୍ଜନ କରିଛନ୍ତି। 2003 ମସିହାରେ ସେ ପଦ୍ମଶ୍ରୀ ଏବଂ 2010 ମସିହାରେ ପଦ୍ମଭୂଷଣ ପାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।